ଆଜି ଆମେ ଏଇ ଭିଡ଼ିଓରେ ଦେଖିବା ଅଷ୍ଟମ ଶ୍ରେଣୀ ପିଲାଙ୍କର ହେଲା ଇଂଲିଶ ବହିର ଫାଷ୍ଟ ୟୁନିଟ୍, ଯିଏକି ଥିଲା ୱିଟ୍ ଆଣ୍ଡ ୱିଜଡମ୍। ପିଲେ, ଏଇ ପ୍ରଥମ ୟୁନିଟ୍ର ପ୍ରଥମ ଚାପ୍ଟର ଥିଲା The Wit That Won Hearts। ପିଲେ, ଏଇ ବିଷୟରେ ଆଜି କୋଶ୍ଚିନ୍ ଆନ୍ସର୍ ଆମେ ଏଇ ଭିଡ଼ିଓରେ କରିବା। ପିଲେ ଦେଖ, ଏଇ ବିଷୟଟିକୁ ଯେଉଁମାନେ ଭଲସେ ବୁଝିନାଅ ହେଲା, ଏ ବିଷୟର ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି, ତାହେଲେ ତୁମେ ତାକୁ ଭଲ ଭାବରେ ଦେଖିନେବ। ହେଲା, ଯଦି ଏ ଭିଡ଼ିଓକୁ ନୂଆ କରି ଆସିଛ, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତୁମର ସାଙ୍ଗମାନଙ୍କ ପାଖକୁ ସେୟାର କର। ହେଲା, ଏବେ ଚାଲ ଆମେ କୋଶ୍ଚିନ୍ ଆନ୍ସର୍ କରିବା। ଫାଷ୍ଟ ଦେଖ ପିଲେ, Let us discuss. ପିଲେ, ଫାଷ୍ଟ ଅଛି କ'ଣ ନା correct the following false statement from the text. ତାହେଲେ ଏଇ ଟେକ୍ସଟରେ କିଛି ଫଲ୍ସ ଷ୍ଟେଟମେଣ୍ଟ ଅର୍ଥ ଭୁଲର କିଛି ଷ୍ଟେଟମେଣ୍ଟ ଦିଆହେଇଛି, ତାକୁ ଆମେ କରେକ୍ଟ କରିକି ଲେଖିବା। ପିଲେ, ଫାଷ୍ଟ ଅଛି କ'ଣ ଦେଖ, The queen insulted the king by speaking against the quality of his poem. ହେଲା, ତାହେଲେ ଯେଉଁ ରାଣୀ ରାଜାଙ୍କ ଏଇ କବିତାର ଗୁଣ ବିରୁଦ୍ଧରେ କହି ତାଙ୍କୁ କିଛି ଅପମାନିତ କରିଥିଲେ। ହେଲା, ତାହେଲେ ଏହାର ଆନ୍ସର କ'ଣ ହେବ ପିଲେ ନା ଲେଖିବା, The queen did not insult the king. ତାହେଲେ ରାଣୀ କ'ଣ କରିଥିଲେ? ରାଜାଙ୍କୁ ଇନସଲ୍ଟ କରିନଥିଲେ। She only yawned because she was tired. ହେଲା, ସେ କେବଳ ହାଇ ମାରୁଥିଲେ, କାହିଁକି ନା କାରଣ ସେ ଟାୟାର୍ଡ଼ ହୋଇଯାଇଥିଲେ। ବୁଝିଲା? କ୍ୱେଶ୍ଚିନ୍ ଦେଖ, Tenali Ram immediately went to the king and convinced him to talk to the queen. ହେଲା, ତାହେଲେ ଯେଉଁ ତେନାଲି ରାମା ତୁରନ୍ତ ରାମ ହେଲା ରାଜାଙ୍କ ପାଖକୁ ଗଲେ ଏବଂ ତାଙ୍କୁ ରାଣୀଙ୍କ ସହ କଥା ହେବାକୁ ରାଜି କରାଇଥିଲେ। ହେଲା, ତାହେଲେ ଏହାର ଆନ୍ସର କ'ଣ ହେବ ପିଲେ? ଦେଖ, ଆନ୍ସର ଦେଖ, Tenali Ram did not act immediately. ତାହେଲେ ତେନାଲି ରାମ କ'ଣ ହେଇଥିଲା? ସଙ୍ଗେ ସଙ୍ଗେ ଯାଇନଥିଲା। ତାହେଲେ he took time, ସେ ସମୟ ନେଇଥିଲା, to plan a proper strategy. ହେଲା, ତାପରେ ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲେ, 3 ନମ୍ବର ହେଉଛି କ'ଣ? The courtiers admired the king's poem and praised his literary talent. ତାହେଲେ ଯେଉଁ କୋର୍ଟିୟର୍ସ ବା ରାଜଦରବାରମାନଙ୍କ ରାଜାଙ୍କ କବିତାକୁ ପ୍ରଶଂସା କରୁଥିଲେ ଏବଂ ତାଙ୍କର ସାହିତ୍ୟିକ ପ୍ରତିଭାକୁ ସେ ମଧ୍ୟ ପ୍ରଶଂସା କରୁଥିଲେ। ହେଲା, ତାହେଲେ ଏବେ ତାର ଆନ୍ସର ଆମେ ଲେଖିବା, The courtiers avoided the king. ହେଲା, ତାହେଲେ ସେ କୋର୍ଟିୟର୍ସରେ ଯେଉଁ ରାଜଦରବାରୀ ମାନେ କ'ଣ କରୁଥିଲେ ନା ଆଭଏଡ଼ କରୁଥିଲେ କାହାକୁ? ରାଜାଙ୍କୁ। Avoided the king and made excuses instead of listening to his poem. ବୁଝିଲା? ତାପରେ 4 ନମ୍ବର ଦେଖିବା ଆମେ। The ministers in the court were eager to hear Tenali Ram's idea about paddy cultivation. ହେଲା, ତାହେଲେ ଯେଉଁ ଦରବାର ଥିବା ମନ୍ତ୍ରୀମାନେ ସେ ଧାନ ଚାଷ ବିଷୟରେ ତେନାଲି ରାମଙ୍କ ଧାରଣା ଶୁଣିବାକୁ ସେ ଆଗ୍ରହୀ ଥିଲେ। ହେଲା, ତାହେଲେ ପିଲେ ଆନ୍ସର କ'ଣ ହେବ ଦେଖ ନା the ministers were not eager. ହେଲା, ତାହେଲେ ମିନିଷ୍ଟର କ'ଣ ନଥିଲେ ନା ଆଗ୍ରହୀ ନଥିଲେ। They mocked Tenali Ram's idea with ହେଲା ସାର୍କାଜମ୍। ବୁଝିଲା? ତାପରେ ଦେଖ ପିଲେ, 5 ନମ୍ବର କ'ଣ ଅଛି? The king never realized his mistake and continued to the stay angry at the queen. ହେଲା, ତାହେଲେ ରାଜା କେବେ ବି ତାଙ୍କର ଭୁଲ ବୁଝିପାରିଲେ ନାହିଁ ଏବଂ ରାଣୀଙ୍କ ଉପରେ କ୍ରୋଧିତ ହୋଇ ରହିଲେ। ତାହେଲେ ପିଲେ ଆନ୍ସର କ'ଣ ହେବ ନା the king realized his mistake. ହେଲା, ରାଜା କ'ଣ କଲେ? ତାଙ୍କର ମିଷ୍ଟେକ୍କୁ ରିଅଲାଇଜ୍ ବା ଅନୁତାପ କଲେ। ତାପରେ apologized to the queen and ended the quarrel. ହେଲା ପିଲେ, ଏବେ ଚାଲ ନେକ୍ସଟ କରିବା। ଗୋଟେ ତୁମ ପାଇଁ ଛୋଟିଆ ପାରାଗ୍ରାଫଟେ ଦେଇଛି, ପ୍ୟାସେଜଟେ। ତାହେଲେ read the extracts and answer the question that follows. ହେଲା, ତାହେଲେ ଏଇ ଏକ୍ସଟ୍ରା କିଛି ଗୋଟେ ପ୍ୟାସେଜଟେ ଦିଆହେଇଛି, ଏଟାକୁ ପଢ଼ିବା ଏବଂ ତାର କିଛି କୋଶ୍ଚିନ୍ ଦିଆହେଇଛି, ଆମେ କରିବା। ହେଲା, ଫାଷ୍ଟ ଦେଖ ପିଲେ, ଏଟାକୁ ଭଲ ଭାବରେ ପଢ଼ୁଛି ଆଗ। The king thought I was disrespecting his poem and stormed off. ପିଲେ, ରାଜା ଭାବିଲେ ଯେ ମୁଁ ତାଙ୍କ କବିତାକୁ ଅସମ୍ମାନ କରୁଛି ଏବଂ ସେଠାରୁ ସେ କ'ଣ କଲେ? ଚାଲିଗଲେ। ସିନ୍ସ ଦେନ୍, ହେଲା, ତାହେଲେ ସେଠାରୁ ସେ କ'ଣ କଲେ? He has not spoken to me. ତାହେଲେ ସେ ମୋ ସହିତ ଆଉ କଥା ହୋଇନାହାନ୍ତି। If I had known this would happen, I would have chosen another day. ହେଲା, ତାହେଲେ ସେ କ'ଣ କହିଲେ? ଯଦି ମୁଁ ଜାଣିଥାନ୍ତେ ଯେ ଏହା ଘଟିବ, ତାହେଲେ ତେବେ ମୁଁ ଅନ୍ୟ ଏକ ଦିନ ବାଛିଥାନ୍ତି। ତାପରେ ହେଲ୍ପ ମି, ହେଲା, ଦୟାକରି ମୋତେ ସାହାଯ୍ୟ କରନ୍ତୁ। କାହାକୁ କହିଲେ? ରାମକୁ। ହେଲା, ପ୍ଲିଜ୍ ରାମ, ତାହେଲେ ଦୟାକରି ମୋତେ ସାହାଯ୍ୟ କରନ୍ତୁ। Only you can help the king understand. ହେଲା, ତାହେଲେ କେବଳ ଆପଣ ରାଜାଙ୍କୁ ବୁଝେଇବାରେ ସାହାଯ୍ୟ କରିପାରିବେ। ତାହେଲେ Ram nodded thoughtfully. ହେଲା, ରାମ କ'ଣ କଲା? ଚିନ୍ତା କରିକି ମୁଣ୍ଡକୁ ହଲାଇଲା। ତାହେଲେ if you like, ଯଦି ଆପଣ ଚାହାନ୍ତି, ତାହେଲେ I will try my best to resolve this matter. ତାହେଲେ ମୁଁ କ'ଣ କରିବି? ତେବେ ମୁଁ ଏହି ପ୍ରସଙ୍ଗର ସମାଧାନ ପାଇଁ ଯଥା ସମ୍ଭବ ଚେଷ୍ଟା କରିବି। ବୁଝିଲା? ତାହେଲେ your Highness, Highness ମାନେ ମହାମହିମ ବା ରାଜାଙ୍କୁ କହୁଛନ୍ତି। But this needed a well planned approach and I may need a time to find the right strategy. ତାହେଲେ ମୁଁ କ'ଣ କରିବି ନା, କିନ୍ତୁ ଏଥିପାଇଁ ମୁଁ ଗୋଟେ ସୁଚିନ୍ତିତ ପଦ୍ଧତି ଆବଶ୍ୟକ ଏବଂ ମୋତେ ସଠିକ୍ ରଣନୀତି ଖୋଜିବା ପାଇଁ ସମୟ ଲାଗିପାରେ। ହେଲା, ଏବେ ଦେଖିବା କୋଶ୍ଚିନ୍ କ'ଣ ଦେଇଛି ପିଲେ। ଦେଖ, ଫାଷ୍ଟ କୋଶ୍ଚିନ୍ କ'ଣ ଅଛି ତାର ସେ ପ୍ୟାସେଜର। ହେଲା, ପ୍ରଥମେ ଅଛି କ'ଣ? Why does the queen believe that only Tenali Ram can help the king understand? ହେଲା, ତାହେଲେ why does the queen believe, ତାହେଲେ ରାଣୀ କାହିଁକି ବିଶ୍ୱାସ କରନ୍ତି ଯେ that only Tenali Ram can help the king understand? ତାହେଲେ କେବଳ ତେନାଲି ରାମ ହିଁ ବୁଝିବାରେ ସାହାଯ୍ୟ କରିବେ। ହେଲା, ତାହେଲେ ପିଲେ, ଏହାର ଆନ୍ସର୍ କ'ଣ ହେବ ନା, the queen believes that because Tenali Rama is the court's brilliant and a witty poet. He is known for his clever thinking and ability to solve difficult problems. So she trusts that he can help the king understand the situation properly. ବୁଝିଲା? ଦେଖ, what does the queen statement, ହେଲା, ସେ ରାଣୀଙ୍କର କ'ଣ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ ସେ କ'ଣ ନା, if I had known this would happen, I would have chosen another day. ହେଲା, ତାହେଲେ ସେ କହିଲେ ଯେ ଯଦି ମୁଁ ଜାଣିଥାନ୍ତି ଏହା ଘଟିବ, ତାହେଲେ ମୁଁ ଅନ୍ୟ ଏକ ଦିନ ବାଛିଥାନ୍ତି। ତାହେଲେ suggest the about her feelings. ତାହେଲେ ସେ କ'ଣ କରିଛନ୍ତି ନା, ତାଙ୍କର ଭାବନା ବିଷୟରେ ସେ କ'ଣ ଏଠି ସୂଚାଉଛନ୍ତି? ହେଲା ପିଲେ, ଆ ଭିତରୁ ଆନ୍ସର କେଉଁ ଗୋଟାକ ହେବ? ଏ ବିଟା ହିଁ ଆନ୍ସର ହେବ। ହେଲା, ତାହେଲେ she regrets the unintended misunderstanding. ବୁଝିଲା? କାହିଁକି ନା ସେ ଅନିଚ୍ଛାକୃତ ଭୁଲ ବୁଝାମଣା ପାଇଁ ସେ ଅନୁତାପ କରିଛନ୍ତି। ହେଲା। How does Tenali Ram's response reflect his wisdom and problem solving skill? ହେଲା ପିଲେ, ତାହେଲେ ଯେଉଁ ସେ ତେନାଲି ରାମଙ୍କ ପ୍ରତିକ୍ରିୟା ତାଙ୍କର ଜ୍ଞାନ ଆଉ ସମସ୍ୟା ସମାଧାନ ଦକ୍ଷତାକୁ କିପରି ପ୍ରତିଫଳିତ କରେ? ହେଲା, ତାହେଲେ ଆନ୍ସର ପିଲେ ଲେଖ, Tenali Ram says that the matter need a well planned approach and that he may need time to find the right strategy. Thus, this shows that he does not act in haste and thinks carefully before solving a problem, which reflects his wisdom. ବୁଝିଲା? ତାପରେ ନେକ୍ସଟ ଦେଖ ପିଲେ, fill in the blanks by choosing correct option from the given in the brackets. ପିଲେ, ଏ ବ୍ରାକେଟ୍ସରେ ହେଲା ତୁମ ପାଇଁ ଅପସନ୍ ଅଛି। ତାହେଲେ ପ୍ରଶ୍ନ କ'ଣ ପଚରା ହେଇଛି? The king's reaction shows that he is sensitive and dash. ତାହେଲେ ଦ କିଙ୍ଗସ୍ ରିଆକ୍ସନ୍ ହେଲା, ରାଣୀଙ୍କର ଏ ରାଜାଙ୍କର ପ୍ରତିକ୍ରିୟା ଥିଲା ଯେ he is sensitive, ହେଲା, ସେ ସମ୍ବେଦନଶୀଳ, ଆଣ୍ଡ ଡ୍ୟାସ୍। ହେଲା, ଆନ୍ସର କ'ଣ ହେବ ପିଲେ? ଟେକ୍ସ ଗ୍ରେଟ୍ ପ୍ରାଇଡ୍। ବୁଝିଲା? ଏଇ ଗୋଟାକ ହେବ ଆନ୍ସର। ବୁଝିଲା? ଏଇ ଗୋଟାକ ହେବ ଆନ୍ସର, ଟେକ୍ସ ଗ୍ରେଟ୍ ପ୍ରାଇଡ୍। ହେଲା, ଏହାର ଅର୍ଥ କ'ଣ ନା ସେ ବହୁତ ଗର୍ବ ଅଛନ୍ତି। ବୁଝିଲା? ତାପରେ ଆମେ 2 ନମ୍ବର କ୍ୱେଶ୍ଚିନ୍ ଦେଖିବା ପିଲେ। 2 ନମ୍ବର ଏବେ ଦେଇଛି that evening, ହେଲା, ତାହେଲେ ସେହି ସନ୍ଧ୍ୟାରେ the king approached the queen with a softened expression. ହେଲା, ତାହେଲେ ସେ ରାଜା ବା କୋମଳ ବା ନରମ ଭାବରେ ସହିତ କ'ଣ ହେଲେ ନା ରାଣୀଙ୍କ ପାଖକୁ ସେ ଆସିଲେ। ତାହେଲେ ଥିରୁମାଲାମ୍ବଲ, ହେଲା, ତାହେଲେ Thirumalambal he began his voice gently. ତାହେଲେ ସେ କ'ଣ କଲେ ନା ସେ ଆରମ୍ଭ କଲେ ଆଉ ତାଙ୍କର ଯେଉଁ ସ୍ୱର, କୋମଳ ସ୍ୱର ଥିଲା, ସେ କ'ଣ କହିଲେ? I have been foolish, ମୁଁ ହେଉଛି କ'ଣ ମୂର୍ଖ କହିଥିଲି। I see now that I overacted. ତାହେଲେ ମୁଁ ଏତେ ଦେଖିପାରୁଛି ମୁଁ କ'ଣ କରିଥିଲି ନା ଅଧିକ ପ୍ରତିକ୍ରିୟା ଦେଇଥିଲି। ତାହେଲେ I let my pride blind me. ତାହେଲେ ମୁଁ ଯେତେବେଳେ ଅଧିକ ପ୍ରତିକ୍ରିୟା ଦେଇଥିଲି ଆଉ ମୁଁ ମୋ ଗର୍ବ ଅନ୍ଧ କରିଦେଇଥିଲି। ତାହେଲେ I am so sorry. ତେଣୁ ସେ କ'ଣ କହିଲେ? ମୁଁ କ'ଣ ହେଉଛି ବହୁତ ଦୁଃଖିତ। ବୁଝିଲା? ତାହେଲେ the queen, who had longed for this moment, ତାହେଲେ ରାଣୀ ଯିଏକି ଏହି ମୁହୂର୍ତ୍ତକ ପାଇଁ ଆଗ୍ରହୀ ଥିଲେ, ଆଉ ସ୍ମାଇଲ୍ଡ ଆଣ୍ଡ ରିପ୍ଲାଏଡ଼, ଏବଂ କ'ଣ କଲେ? ସେ ହସିକି ଉତ୍ତର ଦେଲେ, if you like, ଯଦି ତୁମେ କ'ଣ କର ନା ଚାହଁ, ତାହେଲେ we can leave this quarrel behind us. ତୁମେ କ'ଣ କରିପାରିବ ଯେ ନା ତେବେ ଆମେ ଏହି ଝଗଡ଼ାକୁ ଆମେ ଛାଡ଼ିପାରିବ। ତାହେଲେ I would very much like to listen to your poem. ବୁଝିଲା? ତାହେଲେ ମୁଁ ଆପଣଙ୍କ କବିତାକୁ ଶୁଣିବାକୁ ବହୁତ କ'ଣ କରି ପସନ୍ଦ କରିବି। ହେଲା, ଏବେ ଦେଖିବା ଆର ପିଲେ କୋଶ୍ଚିନ୍ କ'ଣ ଦେଇଛି। ଦେଖ, କୋଶ୍ଚିନ୍ କ'ଣ ଅଛି ପିଲେ? ଏଠି ଦେଇଛି first, complete the following with a suitable explanation. ହେଲା, ତାହେଲେ ଉପଯୁକ୍ତ ଭାବରେ ଆମେ ତାକୁ ବର୍ଣ୍ଣନା କରିକି ଲେଖିବା। ଦେଇଛି first, when the king said, ହେଲା, ଯେତେବେଳେ ରାଜା କହିଲେ, I let my pride blind me. ତାହେଲେ ଯେତେବେଳେ କି ରାଜା କହିଲେ କି ମୁଁ ମୋ ଗର୍ବ ମୋତେ ଅନ୍ଧକାର କରିଦେଇଥିଲା, ତାହେଲେ ହି ମିନ୍ସ that, ହେଲା, ତାହେଲେ ସେ ତାଙ୍କର ଅର୍ଥ ଯେ କ'ଣ ଥିଲା? ହେଲା ପିଲା, ଏହାର ଆନ୍ସର୍ ଆମେ ଲେଖିବା କ'ଣ ହେଲେ, he means that his pride made him overacted and prevented him from understanding the truth. Because of his ego, he misunderstanding the queen's action. ବୁଝିଲା? ତାପରେ ଡବଲ ଆଇରେ ଦେଖ ପିଲେ, why does the queen say, if you like, we can leave this quarrel behind us? ତାହେଲେ ରାଣୀ କାହିଁକି କହିଛନ୍ତି ଯେ ଯଦି ତୁମେ ଚାହୁଁଛ ଆମେ ଏଇ ଝଗଡ଼ା ଛାଡ଼ିପାରିବ ବୋଲି? ହେଲା ପିଲେ, ଏବେ ଏହାର ଆନ୍ସର୍ ଲେଖିନିଅ। Answer: the queen says this because she wants to end the misunderstanding and restore peace between them. She is willing to forgive and move forward happily. ବୁଝିଲା? ତାପରେ ପିଲେ ଦେଖ, triple I, fill in the blanks by choosing the correct option from the given in the brackets. ତାହେଲେ ବ୍ରାକେଟ୍ସରେ କିଛି ଦିଆହେଇଛି, ଆମେ କରେକ୍ଟ ଅପସନ୍କୁ ଚୁଜ୍ କରିକି ବସେଇବା। ବୁଝିଲା? ଫାର୍ଷ୍ଟ ଦେଖ କ'ଣ ଅଛି। The king acknowledged that his pride clouds his judgment. ତାହେଲେ which shows, ତାହେଲେ ଏହାର ଅର୍ଥ କ'ଣ ପିଲେ ନା ରାଜା ଯେତେବେଳେ ସ୍ୱୀକାର କରନ୍ତି ଯେ ତାଙ୍କର ଗର୍ବ ଆଉ ତାଙ୍କର ବିଚାର କ'ଣ ହେଇଥିଲା, ଧୂଳିସାତ କରିଥିଲା, ଯାହା, ତାହେଲେ ଏଇଟା କ'ଣ ହେବ? ଡ୍ୟାସ୍ଟା ଇଣ୍ଟେଲିଜେନ୍ସ ନା ଇଣ୍ଟେଲିଜେନ୍ସ ଆଣ୍ଡ କରେଜ୍ ନା ମ୍ୟାଚୁରିଟି ଆଣ୍ଡ self awareness? ହେଲା ପିଲେ, ଏଗୁଡ଼ାକ ହେବ ମ୍ୟାଚୁରିଟି ଆଣ୍ଡ ସେଲ୍ଫ ଆୱାରନେସ୍। ବୁଝିଲା? ଏଇଠି ଆନ୍ସରଟା ଲେଖିବ। ତାପରେ ଏବେ ନେକ୍ସଟ ଦେଖିବା ପିଲେ। ହେଲା, ଏବେ ଦେଖ ପିଲେ, ଆଇଭିଟା ଦେଖ। State any one characteristics that the queen's response to the king's apology shows about her. ହେଲା ପିଲେ, ଆପୋଲୋଜିର ହେଉଛି କ୍ଷମା ପ୍ରାର୍ଥନା କରିବା। ତାହେଲେ ରାଜାଙ୍କର ଯେତେବେଳେ କ୍ଷମା ପ୍ରାର୍ଥନା, ରାଣୀଙ୍କ ପ୍ରତିକ୍ରିୟା ତାଙ୍କ ବିଷୟରେ ଦେଖାଯାଉଥିବା ଯେକୌଣସି ବୈଶିଷ୍ଟ୍ୟ କୁହ, ଏଠି ଦେଇଛି। ହଁ, ହେଲା, ତାହେଲେ ଆନ୍ସର ପିଲେ ଲେଖ। ଦ ସ୍କ୍ୱାରେଲ୍ସ ରେସ୍ପନ୍ସ, ହେଲା, the squirrel's response show that she is kind, patient and forgiving as she readily accepts the kind apology, ହେଲା, without anger. ବୁଝିଲା? ଏବେ ଚାଲ ଆମେ ପିଲେ ଏ ଡବଲ ଆଇର କ୍ୱେଶ୍ଚିନ୍ କରିବା। Answer the following question. ଦେଖ ପିଲେ, ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି କ'ଣ? Why was the Vijayanagar Empire considered to be in its golden eras during Krishnadeva Raya's reign? ହେଲା, ତାହେଲେ କୃଷ୍ଣଦେବ ରାୟଙ୍କ ରାଜତ୍ୱ କାଳରେ ବିଜୟନଗର ସାମ୍ରାଜ୍ୟକୁ କାହିଁକି ସୁବର୍ଣ୍ଣ ଯୁଗ ବୋଲି କୁହାଯାଉଥିଲା? ହେଲା ପିଲେ, ଏବେ ଏହାର ଆନ୍ସର୍ କ'ଣ ହେବ? ହେଲା, ଏବେ ଏହାର ଆନ୍ସର୍ ଲେଖିନିଅ ପିଲେ। The Vijayanagara Empire was considered to be in its golden era because art, literature and architecture flourished during his reign. It was a time of great cultural growth and development. ବୁଝିଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। Why did the Tenali Ramakrishna gain a special place in the king's court? ହେଲା, ତାହେଲେ ତେନାଲି ରାମକୃଷ୍ଣ ରାଜାଙ୍କ ଦରବାରରେ କିପରି ଗୋଟେ ସ୍ୱତନ୍ତ୍ର ସ୍ଥାନ ପାଇଲେ? ତାହେଲେ ପିଲେ, ଏହାର ଆନ୍ସର ଲେଖ। Tenali Ramakrishna gained a special space in the court because of his quick wit, humor and a clever solution to different difficult problems. His intelligence made him a trusted advisor to the king. ବୁଝିଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲେ, 3 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା, how did the quarrel between the kings and the queens affected the palace? ହେଲା, ତାହେଲେ ଯେଉଁ ରାଜା ଆଉ ରାଣୀଙ୍କ ମଧ୍ୟରେ ହୋଇଥିବା ଝଗଡ଼ା ସେ ରାଜପ୍ରସାଦକୁ କିପରି ପ୍ରଭାବିତ କରିଥିଲା? ହେଲା ପିଲା, ଏବେ ତାର ଆନ୍ସର ଲେଖିନିଅ। The quarrel cast a shadow. ପିଲେ, କାଷ୍ଟ ଏ ସ୍ୟାଡୋ ଅର୍ଥ ଏକ ପ୍ରକାର ଛାୟା। ହେଲା, cast a shadow over the palace and once cheerful corridors became quiet and forlorn. The atmosphere of the palace become dull and unhappy. ବୁଝିଲା? ତାପରେ ପିଲେ, 4 ନମ୍ବର ଦେଖ। What strategy did the Tenali Ram use to make the king realize his mistake? ବୁଝିଲା? ତାହେଲେ ତେନାଲି ରାମ ରାଜାଙ୍କୁ ତାଙ୍କର ଭୁଲ ଅନୁଭବ କରାଇବା ପାଇଁ କେଉଁ ରଣନୀତି ବ୍ୟବହାର କରିଥିଲେ? ବୁଝିଲା? ତାହେଲେ ଆନ୍ସର ଲେଖିନିଅ ପିଲେ। ତେନାଲି ରାମ is used, ହେଲା, Tenali Ram used a clever strategy by giving an example of sowing seeds. ତାହେଲେ he explained that the real issue lies not with the seeds but with the person who sows them, helping the kings understand that yawning was natural and not disrespectfully. ହେଲା, disrespectful. ତାପରେ ପିଲେ, 5 ନମ୍ବର କ୍ୱେଶ୍ଚିନ୍ ଦେଖ। What was the reaction of the courtiers when Tenali Ram introduced his special paddy seeds? ତାହେଲେ ଯେତେବେଳେ ତେନାଲି ରାମ ତାଙ୍କ ସ୍ୱତନ୍ତ୍ର ଧାନ ବିହନ ପ୍ରଚଳନ କଲେ, ତାହେଲେ ସେତେବେଳେ ଦରବାରର ପ୍ରତିକ୍ରିୟା କ'ଣ ଥିଲା? ହେଲା ପିଲେ, 5 ନମ୍ବରର ଆନ୍ସର ଲେଖିନିଅ। The courtiers laughed, made sarcastic remarks and snickered at his idea. They did not take him seriously at first and mocked his suggestion. ବୁଝିଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲେ। How does the story conclude and what lesson can be learned from it? ତାହେଲେ ଏଇ ଯେଉଁ କାହାଣୀଟି କିପରି ଶେଷ ହୋଇଛି ଏବଂ ଏଥିରୁ କ'ଣ ଶିକ୍ଷା ମିଳିଲା? ବୁଝିଲା? ତାହେଲେ ଆନ୍ସର ଲେଖିନେବା। The story ends with the king realizing his mistake and apologizing to the queen. Their bond is restored and the palace once again, ହେଲା, brims with joy and laughter. The lesson is that we should not misunderstanding others and should act with wisdom, ତାହେଲେ ହେଲା, patience and understanding. ବୁଝିଲା? ତାପରେ ଏବେ ନେକ୍ସଟ ଦେଖିବା। Fill in the blanks. Complete the paragraph by choosing suitable expression from the given below. ହେଲା, ତାହେଲେ ଏଇ given box below ଅର୍ଥାৎ ଏଇ ବକ୍ସରେ ଯେଉଁ ଦିଆହେଇଛି, ଆମେ ତାରି ଭିତରୁ ଆନ୍ସର୍ ଆମେ ଲେଖିବା, ଏ ଡ୍ୟାସ୍ ପୂରଣରେ ଲେଖିବା। ପିଲେ ଦେଖ, ଏଇ ଯେଉଁ ଫାଷ୍ଟ ଏକରେ ଏଠି ଗୋଟେ କ'ଣ ଅଛି? ଡ୍ୟାସ୍ ପୂରଣ ଅଛି। ପ୍ରଥମେ ଏଠି ଆନ୍ସର୍ ହେବ କ'ଣ ନା ହର୍ସ ଫେଲ୍ ଓଭର। ବୁଝିଲା? ଏଇଟା ହେଉଛି 1 ନମ୍ବରରେ ହେବ। ତାପରେ ଦେଖ ପିଲେ, 2 ନମ୍ବର କେଉଁଠି ଅଛି ନା ଏଇଟା ହେଉଛି 2 ନମ୍ବରର ଡ୍ୟାସ୍ ପୂରଣ। ତାହେଲେ 2 ନମ୍ବରରେ କ'ଣ ହେବ ନା ରିପ୍ଡ ହେଲା, ଏଇଟା ରିପେଲ୍ଡ ହେଲା, ରିପ୍ଡ ଥ୍ରୋ। ତାପରେ ପିଲେ, 3 ନମ୍ବରରେ କ'ଣ ହେବ? ଏଇଠି ଯେଉଁ 3 ନମ୍ବର ହେଲା ଡ୍ୟାସ୍ ପୂରଣ ଅଛି, ଫିଲ୍ ଇନ୍ the blanks. ତାହେଲେ 3 ନମ୍ବରର ପିଲେ ଆନ୍ସର୍ ହେବ ଦ ରୁମ୍ସ, ବୁଝିଲା? 3 ନମ୍ବର ଏଗୁଡ଼ାକ ହେବ ଦ ରୁମ୍ ଷ୍ଟର୍ମ ଅଫ୍। ତାପରେ 4 ନମ୍ବରରେ ପିଲେ କ'ଣ ହେବ? 4 ନମ୍ବରରେ ହେବ ଏଗୁଡ଼ାକ, ମୁରମୁର ସ୍ୱେପ୍ଟ ଥ୍ରୋ, ବୁଝିଲା? ଏଇଟା ହେଉଛି 4 ନମ୍ବରରେ, ଅର୍ଥ ଏଇ ଜାଗାରେ ବସିବ। 5 ନମ୍ବରରେ କ'ଣ ହେବ ପିଲେ? 5 ନମ୍ବରରେ ହେବ ମିକ୍ସଡ ର୍ୟାକ୍ଟ ବ୍ୟାକ୍, ହେଲା, ରେଷ୍ଟ ବ୍ୟାକ୍। ତାହେଲେ ଏଇଟା ହେଉଛି 5 ନମ୍ବରରେ ପିଲେ, ହେଲା। ତାପରେ 6 ନମ୍ବରରେ କ'ଣ ନା ଏଇ ଯେଉଁ ହେଲା କାଷ୍ଟ ଏ ସ୍ୟାଡୋ। ପିଲା, ଆଉ ନେକ୍ସଟ ଭିଡ଼ିଓରେ ଆମେ ଅନ୍ୟ କୋଶ୍ଚିନ୍ ଆନ୍ସର୍ ଗୁଡ଼ାକ ଦେଖିବା, ବୁଝିହେଲା?